ନମସ୍କାର, ମୁଁ ଡାକ୍ତର ଅନିଲ କୁମାର ଦାସ, ସରକାରୀ ଆୟୁର୍ବେଦିକ ଚିକିତ୍ସକ। ମୋର YouTube channel Doctor Anil Health Talk ଟ୍ରିଟମେଣ୍ଟରୁ ମୁଁ କହୁଛି। ମୋର ମୋବାଇଲ ନମ୍ବର, ଯଦି ଆପଣଙ୍କର କିଛି ଡାଉଟ୍, ଏଇ ଯେଉଁ ବିଷୟଟି ଆମେ ଅର୍ଶ ବା ପାଇଲ୍ସ ଏହାର ଚିକିତ୍ସା ବିଷୟରେ ଆଜି ଆଲୋଚନା କରିବା, ସେ ବିଷୟରେ କିଛି ଡାଉଟ୍ ଥାଏ ବା କିଛି ଔଷଧ ବିଷୟରେ ଆପଣ ଜାଣିବାକୁ ଚାହାନ୍ତି, ତାହେଲେ ମୋର ମୋବାଇଲ ନମ୍ବର 9438335897କୁ ଫୋନ୍ କରିବାକୁ ଅନୁରୋଧ। ଏବଂ ଅନ୍ୟ ଯେ ଆପଣଙ୍କର ଯେତେ ସାଙ୍ଗ ଥିବେ, ତାକୁ ଯଦି ଆପଣ ଏଇ ରୋଗଟି ବିଷୟରେ ଆପଣ ମୋର ୟୁଟ୍ୟୁବ୍ ଚ୍ୟାନେଲଟି ତାଙ୍କୁ ଦେବେ ବା ତାଙ୍କୁ ସେଣ୍ଡ କରିବେ, ତାଙ୍କୁ ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର କରିବାକୁ କହିବେ। ବେଲ୍ ଆଇକନ୍ଟି ଦବେଇଲେ ମୁଁ ପ୍ରତି ମାସ ଏଇଭଳି ଗୋଟିଏ ଗୋଟିଏ ହେଲ୍ଥ ଟକ୍ ଦେଉଛି, ଆପଣମାନେ ସେ ହେଲ୍ଥ ଟକ୍ ଗୁଡ଼ିକ ଆପଣ ଜାଣିପାରିବେ ଏବଂ ଆପଣ ନିଜ ହେଲ୍ଥକୁ ଆପଣ ନିଜେ ଯତ୍ନ ନେଇପାରିବେ। ଆଉ ଏଇ ଯେଉଁ ପାଇଲ୍ସ ବା ଅର୍ଶ ବିଷୟରେ ଆଜି ଆଲୋଚନା କରିବା, ମୋର ପୁସ୍ତକ ହେଲା ଏଇ ଯେଉଁ ପୁସ୍ତକଟି ଆପଣଙ୍କର ବିସ୍ମୃତ ଆୟୁର୍ବେଦ ଓ ଚିକିତ୍ସା। ଏଇ ବହିଟି ଆପଣ ପାଇପାରିବେ, ଆପଣଙ୍କର ମାର୍କେଟରୁ ପାଇପାରିବେ। ବିଦ୍ୟାପୁରୀ ଦ୍ୱାରା ଏହା ଲିଖିତ, ବିଦ୍ୟାପୁରୀ ଦ୍ୱାରା ଏହା ପବ୍ଲିଶ କରାଯାଇଛି। ବିଦ୍ୟାପୁରୀ ବାଲୁ ବଜାର କଟକରୁ ଆପଣ ଏଇଟା ପାଇପାରିବେ ବା ଯେକୌଣସି ବହି ଦୋକାନକୁ ଆପଣ ଏ ବହିଟି ଯଦି ମାଗିବେ, ତାହେଲେ ଆପଣ ପାଇପାରିବେ। ପାଇଲ୍ସ ବିଷୟରେ ବା ବହୁତ ରୋଗ ବିଷୟରେ ଏଥିରୁ ଆପଣ ଜାଣିପାରିବେ। ଦ୍ୱିତୀୟତଃ ମୋର ଆଉ ଗୋଟିଏ ବହି ହେଲା ଅମ୍ଳପିତ୍ତ ବା ଗ୍ୟାସ୍ ରୋଗ ଏବଂ ଆୟୁର୍ବେଦ ଚିକିତ୍ସା। ଏ ବହିଟି ଆପଣ ସତ୍ୟନାରାୟଣ ବୁକ୍ ଷ୍ଟୋର ବାଲୁ ବଜାରରୁ ଆପଣ ପାଇପାରିବେ ବା ଯେକୌଣସି ବୁକ୍ ଷ୍ଟୋରକୁ ଆପଣ ଏ ବହିଟି ଆପଣ ମାଗିପାରିବେ। ଗ୍ୟାସ୍ ବିଷୟରେ ବା ଏସିଡିଟି ବିଷୟରେ ଜାଣିବା ପାଇଁ ଏ ବହିଟି ମୁଁ ଲେଖିଛି। ଏଇଭଳି ବହୁତ ଗୁଡ଼ିଏ ବହି ମୁଁ ଲେଖିଛି। ଆପଣ ଯଦି ଚାହାନ୍ତି, ତାହେଲେ ମୋତେ ଆପଣ ଫୋନ୍ କରିବେ ଏବଂ ମୋ ଠାରୁ ଆପଣ ପାଇପାରିବେ ବା ଆପଣ ମାର୍କେଟରୁ ମଧ୍ୟ ପାଇପାରିବେ। ଆଜିକାର ଆଲୋଚ୍ୟ ବିଷୟ ହେଲା ଅର୍ଶ ବା ପାଇଲ୍ସ। ପାଇଲ୍ସ ଆମେ ଅର୍ଶ ବା କାହାକୁ କହିବା? ଆୟୁର୍ବେଦ ମତରେ ସାଧାରଣତଃ ବା ଆମେ ଜାଣିଥିବା ଅର୍ଶ ବା ପାଇଲ୍ସ ମଳଦ୍ୱାରରେ ବା ମଳନାଳୀ ବା ଆପଣଙ୍କର ଆନାଲ କେନେଲରେ କେତୋଟି ମଞ୍ଜି ଭଳି ମାଂସାଙ୍କୁର ବୃଦ୍ଧି ସହ ମଳତ୍ୟାଗ ସମୟରେ କର୍ତ୍ତନବତ ପୀଡ଼ା ଏବଂ ରକ୍ତସ୍ରାବକୁ ଅର୍ଶ ବା ପାଇଲ୍ସ ରୋଗ କୁହାଯାଏ। ଆଧୁନିକ ମତରେ ପାଇଲ୍ସ ହେଲା, ପାଇଲ୍ସକୁ ଆଧୁନିକ ମତରେ କ'ଣ କୁହାଯାଏ ନା hemorrhoids. Piles or hemorrhoids means the swelling within the rectum or around the anus that consists of enlarged and swollen blood vessels. Piles କେତେ ପ୍ରକାର ଆମେ ବର୍ତ୍ତମାନ ମାନେ ଚର୍ଚ୍ଚା କରିବା, କାରଣ ଆପଣ ପାଇଲ୍ସ ବିଷୟରେ ଆପଣ କିଛି ଓଭରଅଲ୍ ଆପଣଙ୍କର କିଛି ଆଇଡ଼ିଆ ରହିବା ଦରକାର, ଯଦ୍ୱାରା କି ଆପଣ ପାଇଲ୍ସ ଚିକିତ୍ସାରେ ଆପଣଙ୍କୁ ସାହାଯ୍ୟ ହେବ। ତେଣୁ ପାଇଲ୍ସ ଅର୍ଶ ବା ଅର୍ଶ ସାଧାରଣତଃ ଦୁଇ ପ୍ରକାରର, ଯଥା ରକ୍ତଜ ବା ବ୍ଲିଡ଼ିଂ ପାଇଲ୍ସ ଏବଂ କଷ୍ଟଜ ବା ନନ୍ ବ୍ଲିଡ଼ିଂ ଏବଂ କଷ୍ଟଯୁକ୍ତ ଅର୍ଶ, ବ୍ଲିଡ଼ିଂ ନନ୍ ବ୍ଲିଡ଼ିଂ। ବ୍ଲିଡ଼ିଂରେ ସାଧାରଣତଃ କଷ୍ଟ ଟିକେ କମ୍ ହୁଏ ବା କଷ୍ଟ ହୁଏ ନାହିଁ, କିନ୍ତୁ ନନ୍ ବ୍ଲିଡ଼ିଂ ପାଇଲ୍ସରେ ବହୁତ କଷ୍ଟ ହୋଇଥାଏ। ପୁନଶ୍ଚ ଅର୍ଶ ବା ପାଇଲ୍ସ ଆଧୁନିକ ମତରେ ବା ମଡର୍ଣ୍ଣ ସାଇନ୍ସରେ ବା ଆଲୋପାଥିକ ମତରେ ଆଧୁନିକ ଅର୍ଶ ବା ପାଇଲ୍ସ ହେଉଛି ଚାରି ପ୍ରକାରର, ଯଥା internal hemorrhoids, prolapse hemorrhoids, external hemorrhoids, thrombosed hemorrhoids. ଆମେ ଇଣ୍ଟରନାଲ ହେମୋରାଇଡ୍ସ କାହାକୁ କୁହାଯାଏ ନା ଏହା ରେକ୍ଟମ୍ ବା ମଳଦ୍ୱାର ନାଳୀରେ ହୁଏ, କଷ୍ଟ ହୁଏ ନାହିଁ, ମାତ୍ର ବ୍ଲିଡ଼ିଂ ହେଇଥାଏ। ଇଣ୍ଟରନାଲ ହେମୋରାଇଡ୍ସରେ ବ୍ଲିଡ଼ିଂ ହୁଏ, କିନ୍ତୁ କଷ୍ଟ ହୁଏ ନାହିଁ ବା କିଛି କିଛି କଷ୍ଟ ହେଇଥାଏ, କିନ୍ତୁ ବ୍ଲିଡ଼ିଂ ହୁଏ। ପ୍ରୋଲାପ୍ସ ହେମୋରାଇଡ୍ସ ବା ପାଇଲ୍ସ କାହାକୁ କୁହାଯାଏ? ଏହା ମଳଦ୍ୱାରର ବାହାରକୁ ଫୁଲି କରି ବାହାରିଥାଏ, ତାକୁ ପ୍ରୋଲାପ୍ସ ହେମୋରାଇଡ୍ସ କୁହାଯାଏ। ଏକ୍ସଟର୍ନାଲ ହେମୋରାଇଡ୍ସ ବା ପାଇଲ୍ସ କାହାକୁ କୁହାଯାଏ? ଏହା ମଳଦ୍ୱାର ଭିତରେ ବା ବାହାରେ ଚର୍ମ ତଳେ ମଳଦ୍ୱାର ଚାରିପଟେ ଦେଖାଯାଏ। ଏକ୍ସଟର୍ନାଲ ହେମୋରାଇଡ୍ସ କୁହାଯାଏ, ମଳଦ୍ୱାରର ଚାରିପଟେ ଆପଣ ଦେଖିପାରିବେ, ଆନସର ଚାରିପଟେ ଆପଣ ଦେଖିପାରିବେ ଏବଂ ଏହା ସାଧାରଣତଃ ଚର୍ମ ତଳେ ହେଇଥାଏ। ଥ୍ରୋମ୍ବୋସ୍ଡ ହେମୋରାଇଡ୍ସ ହେଲା ଏହା ସାଧାରଣତଃ ହେମୋରାଇଡାଲ ଭେନ୍ରେ ବ୍ଲଡ କ୍ଲଟ୍ ହେଲେ, ହେମୋରାଇଡାଲ ଭେନ୍ ସାଧାରଣତଃ ଆପଣଙ୍କର ଯେଉଁ ଭେନ୍ ଗୁଡ଼ିକ ଆସିଥାଏ, ଲାଷ୍ଟକୁ ଆନସରେ 5, 7 ଏବଂ 2 ଓ କ୍ଲକ୍ରେ ଥାଏ। 5, 7, 2 ଓ କ୍ଲକ୍ରେ ଯେଉଁଟା ଥାଏ, ତାହା ମାନେ କ୍ରମଶଃ ଏହା ଯେଉଁ ସେଇ ଯେଉଁ କ୍ଲକ୍ ୱାଇଜ୍ ଥାଏ, ଏଥିରେ ବହୁ ଆମର ଥ୍ରମ୍ବୋସ୍ଡ ହେମୋରାଇଡ୍ସରେ କ'ଣ ହୁଏ ନା, ସେଇ ଯେଉଁ ଭେନ୍ରେ ରକ୍ତଟା କ୍ଲଟ୍ କରିଯାଏ। ଏଥିରେ ବହୁତ କଷ୍ଟ ଅନୁଭବ ହୁଏ। ତା ସହ ରକ୍ତ ବାହାରେ। ଯଦି ତା ଖଣ୍ଡିଆ ବା ଅଲସର ହୁଏ, ତାହେଲେ ରକ୍ତ ବାହାରିଗଲେ କିଛି ଭଲ ଲାଗିଥାଏ ଏବଂ ଯଦି ନ ହୁଏ, ତାହେଲେ ଏଟା ସାଧାରଣତଃ ଇନଫେକ୍ସନ୍ ହେବାର ଚାନ୍ସ ବହୁତ ଥାଏ। ଏଇଭଳି ମାନେ ଆଧୁନିକ ମତରେ ଚାରିଟି ଅର୍ଶ ବା ପାଇଲ୍ସ କୁହାଯାଏ। ବର୍ତ୍ତମାନ ଆମେ କରିବା ଅର୍ଶ ବା ପାଇଲ୍ସର ଲକ୍ଷଣ କ'ଣ? ଲକ୍ଷଣ ବା ସିମ୍ପଟମ୍ସ ହେଲା, ପ୍ରଥମତଃ ଝାଡ଼ା ଯିବା ସମୟରେ ମଳତ୍ୟାଗ ବେଳେ କର୍ତ୍ତନବତ୍ ପୀଡ଼ାବୋଧ ହୁଏ। ମଳତ୍ୟାଗ ଶେଷରେ ମଳ ସହ ସଦ୍ୟ ରକ୍ତ ଲାଗି ବାହାରିଥାଏ। ସମୟ ସମୟରେ ଟୋପା ଟୋପା ବା ପିଚ୍ ପିଚ୍ ରକ୍ତ ମଧ୍ୟ ବାହାରିଥାଏ, ଯେଉଁଥିରେ କି ଭାରି ଭୟ ଲାଗେ ଯେ ମାନେ ବହୁତ ଜୋରରେ ଭୟ ଲାଗିଥାଏ। କଷ୍ଟ ହଉ ନ ହଉ ପ୍ରଚୁର ରକ୍ତ ବାହାରିଥାଏ। ମଳଦ୍ୱାର ଫାଟିଯାଏ ଏବଂ କୋଷ୍ଠକାଠିନ୍ୟ ବା କନଷ୍ଟିପେସନ ହେଲେ ତାକୁ ମଳଦ୍ୱାର କ୍ଷତ ବା ଆନାଲ ଫିସର ବୋଲି କୁହାଯାଏ। ମଳ ଅତି କଠିନ ହେଲେ କ୍ରମଶଃ ଅର୍ଶ ସୃଷ୍ଟି ହେଇଥାଏ। ତେଣୁ କନଷ୍ଟିପେସନକୁ ଠାରୁ ସବୁବେଳେ ଦୂରରେ ଆପଣ ରହିବା ଦରକାର। ଆଚ୍ଛା, ସାଧାରଣତଃ ମଳଦ୍ୱାର ବା ଆନସକୁ ଘଣ୍ଟା ଭଳି ଆମେ କ୍ଲକ୍ ୱାଇଜ୍ ଯଦି ଚିନ୍ତା କରିବା, 2 ଓ କ୍ଲକ୍, 5 ଓ କ୍ଲକ୍ ଏବଂ 7 ଓ କ୍ଲକ୍ ଠାରେ ଏଇ ଯେଉଁ ହେମୋରାଇଡାଲ ଭେନ୍ ଗୁଡ଼ିକ ଶେଷ ହେଇଥାଏ ଏବଂ ସେଇ ଜାଗାରେ ହିଁ ଯେତେବେଳେ କନଷ୍ଟିପେସନ ହୁଏ, ସେଗୁଡ଼ିକ ବଡ ଗୁଡ଼ାକ ବାହାରେ, ଛୋଟ ଛୋଟ ବଡ ଆପଣ ମଳଦ୍ୱାର ଚାରିପଟେ ବାହାରିଥାଏ। କେଉଁଥିରେ କେତେ ନା ମାନେ 2 ଓ କ୍ଲକ୍, 5 ଓ କ୍ଲକ୍ ଏବଂ 7 ଓ କ୍ଲକ୍ରେ ହୋଇଥାଏ। ମଳ ନିଷ୍କାସନ ପରେ ମଳଦ୍ୱାରରେ ଅତ୍ୟନ୍ତ କାଟିଲା ପରି ବୋଧ ହୁଏ ଏବଂ ଧକ୍ ଧକ୍ ହୋଇ କଷ୍ଟ ଅନୁଭବ ହୁଏ। କରତରେ କାଟିଲା ଭଳି ମଧ୍ୟ କଷ୍ଟ ହେଇଥାଏ। ତେଣୁ ମାନେ ବ୍ଲିଡିଂ ପାଇଲ୍ସ, ନନ୍ ବ୍ଲିଡିଂ ପାଇଲ୍ସରେ ଏହା ହେଉଛି ଲକ୍ଷଣ। ଏହାର କାରଣ ହେଲା ଆମିଷ ବା ନନଭେଜ, ଅର୍ଥାତ୍ ମାଛ, ମାଂସ ଏବଂ ପିଆଜ, ରସୁଣ, ମସଲା, ତେଲ ଇତ୍ୟାଦି ଅତି ସେବନ କଲେ ହେଇଥାଏ। ଲଙ୍କା ଏବଂ କୋଷ୍ଠକାଠିନ୍ୟଯୁକ୍ତ ଖାଦ୍ୟ ଖାଇଲେ ଅର୍ଶ ହେଇଥାଏ। ମୁଖ୍ୟତଃ ଆଜ୍ଞା ଶୁଖିଲା ଲଙ୍କା, କଞ୍ଚା ଲଙ୍କାରେ ବି ହୁଏ, କିନ୍ତୁ ଶୁଖିଲା ଲଙ୍କା ସର୍ବାଦୌ ବର୍ଜନୀୟ ଅର୍ଶ ହେଇଥିଲେ। ଆପଣ ଯଦି ପାରିବେ, ସାମାନ୍ୟ କିଛି ମାନେ ଆପଣଙ୍କର କଞ୍ଚା ଲଙ୍କା ଆପଣ ଖାଇପାରିବେ। ରାତ୍ରି ଜାଗରଣ, ରାତିରେ ଯଦି ଅନିଦ୍ରା ହେବେ, ସର୍ବଦା ଗୋଟିଏ ଜାଗାରେ ବସି ରହିଲେ ଅର୍ଶ ହୁଏ। ଗୁଦ ମୈଥୁନ ବା ଆନାଲ ସେକ୍ସ କଲେ ମଧ୍ୟ ଅର୍ଶ ହେଇଥାଏ। ଅତି ମଦ, ଗୁଡ଼ାକୁ, ପାନ ଆଦି କଡ଼ା ଦ୍ରବ୍ୟ ସେବନ କଲେ ମଧ୍ୟ ଅର୍ଶ ହେଇଥାଏ। ଯକୃତ କ୍ରିୟା ବା ଲିଭର ଫଙ୍କସନ୍ ଠିକ୍ ନହେଲେ ଅର୍ଶ ହେଇଥାଏ। ଅରୁଆ ଭାତ ବା ଅରୁଆ ଖାଦ୍ୟ ବା ମଇଦା ଜାତୀୟ ଖାଦ୍ୟ ସେବନ କଲେ ଅର୍ଶ ହେଇଥାଏ। ଅର୍ଶ ସାଧାରଣତଃ ଏଇଟା ହେରିଡିଟାରୀ ଆଜ୍ଞା। ଯଦି ବାପାକୁ ହେଇଥାଏ, ତାହେଲେ ସାଧାରଣତଃ ପୁଅକୁ ହେଇଥାଏ ବା ଝିଅକୁ ହେଇଥାଏ, ବା ଯଦି ଜେଜେବାପାଙ୍କର ବା ଅଜା ଆଈଙ୍କର ଯଦି ଥାଏ ବି, ମାମୁଁ ମାଇଁଙ୍କର ଯଦି ଥାଏ ବି, ଏଇଟା ହେଇଥାଏ। ଏଇଟା ସାଧାରଣତଃ ହେରିଡିଟାରୀ ବା ବଂଶଜ ବୋଲି କୁହାଯାଏ। ବର୍ତ୍ତମାନ ଆମେ ଚିକିତ୍ସାକୁ ଆସିବା। ଅର୍ଶର ଚିକିତ୍ସା। ଉପରୋକ୍ତ କାରଣ ଗୁଡ଼ିକ ବର୍ଜନୀୟ। ଯେଉଁ ଯେଉଁ କାରଣ ଗୁଡ଼ିକ ଉପରେ ମୁଁ କହିଲି, ସେଗୁଡ଼ିକ ବର୍ଜନ କରିବେ ଏବଂ ଆମର ତୁଟକା ଚିକିତ୍ସା ହିସାବରେ ଆମେ କ'ଣ କରିବା? ଅମୃତଭଣ୍ଡା ଆଦି ସୁପାଚ୍ୟ ପରିବା ଖାଇବା। ମୂଳ ଜାତୀୟ ମାନେ ପରିବା ଯଥା ଆଳୁ, ସାରୁ ଆଦିକୁ କେବେ ଖାଇବା ନାହିଁ। ଭାତ ମାନେ ଅରୁଆ ଭାତ ଖାଇବା ନାହିଁ। ଯଦି ଆମେ ଖାଇବା, ତାହେଲେ ରାତିରେ ଆମର ଅମୃତଭଣ୍ଡା ସାମାନ୍ୟ ଜିରା ଗୁଣ୍ଡ ଦେଇ ପ୍ରତ୍ୟହ ଖାଇବା ଉଚିତ। ରାତ୍ରରେ ଲଘୁ ଆହାର ବା ଲାଇଟ୍ ଡାଏଟ୍ କରିବେ, ଯଥା ରୁଟି, ଅମୃତଭଣ୍ଡା ଆଦି ଖାଇବା ଉଚିତ। ଝାଡ଼ା ଗଲା ପରେ ଅର୍ଶାଙ୍କୁରକୁ ଗରମ ପାଣିରେ ତୁଳା ଭିଜାଇ ସେକ ଦେବେ ବା ଏକ ଗାଙ୍ଗୁଲାରେ ଝାଡ଼ା ବସିଲା ଭଳି ବସିବେ ଉଷୁମ ପାଣି ଦେଇ। ଯେତେବେଳେ ଆପଣ ଅର୍ଶ ହେବ, ସେଟା କ'ଣ ହୁଏ, ସେ ଜାଗାଟା ସାଧାରଣତଃ କ୍ଷତ ହେଇଯାଏ। ସେ କ୍ଷତ ହେଇଯାଏ, ତେଣୁ ସେ ଯେଉଁ କ୍ଷତ ବା ଫିସର ହେଇଯାଏ ତା ଭିତରେ, ଆପଣ ଜାଣିପାରନ୍ତି ନାହିଁ, କିନ୍ତୁ ବ୍ଲଡ଼ ବାହାରେ ବା କଷ୍ଟ ହୁଏ, ଧକ୍ ଧକ୍ ହେଇ କଷ୍ଟ ହୁଏ। ସେ କଷ୍ଟରୁ ରକ୍ଷା ପାଇବା ପାଇଁ ଏବଂ ସେ ଜାଗାଟି ମାନେ ହିଲଅପ୍ ହେବା ପାଇଁ ଆମେ କ'ଣ କରିବା ନା ଗରମ ପାଣିରେ ବସିବା ବା ଗରମ ପାଣିରେ ତୁଳା ବୁଡ଼େଇ ସେ ଜାଗାଟାକୁ ସେକ ଦେବା।
ଆନାଲ ଯେଉଁ ଆନସରେ ଚାରିପଟେ ସେକ ଦେବା। ପୁନଶ୍ଚ ଆଉ ଗୋଟିଏ ମଧ୍ୟ ଔଷଧ ଅଛି, ଯେଉଁଟା ହେଲା ଘିଅ, ଗୁଆ ଘିଅକୁ ବା ମରା ନଡ଼ିଆ ତେଲ, ନିଜେ ତିଆରି କରିଥିବା ନଡ଼ିଆ ତେଲକୁ ଆପଣ ଝାଡ଼ା ଯିବା ପୂର୍ବରୁ ଆଙ୍ଗୁଳିରେ ଆପଣ ଯେଉଁ ଆପଣଙ୍କର ବିଛି ଆଙ୍ଗୁଳିରେ, ଇଣ୍ଡେକ୍ସ ଫିଙ୍ଗରରେ ଆପଣ କ'ଣ କରିବେ, ଲଗେଇଦେବେ। ଧୀରେ କୁନ୍ଥେ ମଳଦ୍ୱାରରେ ମାନେ ଲଗେଇ ଧୀରେ କୁନ୍ଥେଇବେ ଏବଂ ଧୀରେ ଭିତରକୁ ପ୍ରବେଶ କରିବେ ଏବଂ ଚାରିପଟେ ତାକୁ କ'ଣ କରିବେ ନା ସବୁବେଳେ ଚିନ୍ତା କରିବେ, ଚାରିପଟେ ସେଟା ଦେଇ ଦେଇକି ଧୀରେ କରି ହାତ କାଢ଼ି ଆଣିବେ। ଝାଡ଼ା ଯିବା ପୂର୍ବରୁ ଏଟା କରିବେ ଏବଂ ଝାଡ଼ା ଗଲା ପରେ ପୁଣି ମଧ୍ୟ ସେହିପରି କରିବେ। ଏଇଭଳି କଲେ କ'ଣ ହେବ, ଭିତରେ ଥିବା ଯେଉଁ କ୍ଷତ ତାହା ଭଲ ହେଇଯାଇଥାଏ। ବର୍ତ୍ତମାନ ଆମେ ଯିବା ତୁଟୁକା ଚିକିତ୍ସା। କ'ଣ ଅର୍ଶ ପାଇଁ ତୁଟୁକା ଚିକିତ୍ସା କ'ଣ କ'ଣ ଅଛି? ଆମେ ମୁଖ୍ୟତଃ ଅର୍ଶଟା ହେଉଛି କନଷ୍ଟିପେସନ୍ ବା ଝାଡ଼ା ସଫା ନହେଲେ ହେଇଥାଏ। ତେଣୁ ଆମେ କ'ଣ କରିବା, ତ୍ରିଫଳା, ହରିଡ଼ା, ବାହାଡ଼ା, ଅଁଳାକୁ ସମଭାଗ ନେବା, ତାକୁ ଚୂର୍ଣ୍ଣ କରି 2 ଚାମଚ 1 ଗ୍ଲାସ ଜଳରେ ରାତିରେ ପକାଇ ରଖିବେ। ସକାଳୁ ଉଠି ତାକୁ ଛାଣି ଖାଲି ପେଟରେ ଝାଡ଼ା ଯିବା ପୂର୍ବରୁ ପାନ କରିବେ ବା ଯଦି ନ ପାରନ୍ତି ତାହେଲେ ରାତିରେ ଆପଣ ମାନେ ତ୍ରିଫଳା ଚୂର୍ଣ୍ଣକୁ ରାତିରେ ଖାଇ ଗରମ ପାଣି ପିଇଦେବେ ସକାଳୁ। ଫଳରେ ସଫା ଝାଡ଼ା ହୋଇ ଅର୍ଶ ଭଲ ହେବାରେ ସାହାଯ୍ୟ କରିଥାଏ। ବର୍ତ୍ତମାନ ଦେଖିବା ଝାଡ଼ା ଯିବା ପୂର୍ବରୁ, ସେଇ ଯେଉଁ କହୁଥିଲି, ବର୍ତ୍ତମାନ ଝାଡ଼ା ଯିବା ପୂର୍ବରୁ ଏବଂ ପରେ ମଳଦ୍ୱାରରେ ଗୋଘୃତ ଅଙ୍ଗୁଳିରେ ନେଇ କିଛି ମଳଦ୍ୱାର ମାନେ ଚାରି ନାଳି ଭିତରକୁ ଧୀରେ ପୁରେଇ ଲଗେଇବେ। ଫଳରେ ମଳ ସୁବିଧାରେ ଆସେ ଓ କ୍ଷତ ମଧ୍ୟ ଭଲ ହେଇଯାଇଥାଏ। ସେ କ୍ଷତକୁ ଆନାଲ ଫିସର ବୋଲି କୁହାଯାଏ। ବେଲକୁ ପୋଡ଼ି ତା ଶସକୁ ଶୁଖାଇ ରାତିରେ 1 ଚାମଚ ଉଷୁମ ଜଳ ସହ ଖାଇଲେ ଅର୍ଶ ରୋଗ ଭଲ ହେଇଥାଏ। ଇସାବଗୋଲ 1 ଚାମଚ ମିଶ୍ରି 20 ଗ୍ରାମରେ ମିଶାଇ 1 ଗ୍ଲାସ ଜଳରେ ପକାଇ ରାତ୍ରି ଶୟନ ପୂର୍ବରୁ ବା ସକାଳୁ ଝାଡ଼ା ଯିବାର 1 ଘଣ୍ଟା ପୂର୍ବରୁ ସେବନ କରିବେ। ଫଳରେ ପାନ ସେବନ ବା ପାନ କରିବେ, ଫଳରେ ପେଟ ଥଣ୍ଡା ହୋଇ ଝାଡ଼ା ସଫା ହୁଏ। ଆଚ୍ଛା, ବର୍ତ୍ତମାନ ତାପରେ କ'ଣ କରିବା ନା କ୍ଷାରସୂତ୍ର ବନ୍ଧନ କରିବେ। ଆମ ଆୟୁର୍ବେଦିକରେ ଗୋଟେ କ୍ଷାରସୂତ୍ର ବୋଲି ଗୋଟେ ଜିନିଷ ଅଛି। ସେଇ ଜିନିଷକୁ ଆପଣ କୌଣସି ଆୟୁର୍ବେଦିକ ଡକ୍ଟରକୁ ବା ମୋତେ ପଚାରିଲେ ମୁଁ ଆପଣଙ୍କୁ ଯୋଗାଇ ଦେଇପାରିବି। କ୍ଷାରସୂତ୍ର ବନ୍ଧନ କଲେ ଅର୍ଶ ଅଙ୍କୁର ଗୁଡ଼ିକ ଝଡ଼ି ପଡ଼ିଥାଏ। ମଳଦ୍ୱାର କ୍ଷତ ବା ଫିସରରେ ଗୋଘୃତ 10 ଗ୍ରାମରେ 1 ଚାମଚ ଲିମ୍ବପତ୍ର ରସ ମିଶାଇ ଲଗାଇଲେ କ୍ଷତ ଶୀଘ୍ର ଶୁଖିଥାଏ। ବର୍ତ୍ତମାନ ଆମେ ଚିନ୍ତା କରିବା ଶାସ୍ତ୍ରୀୟ ବା ଆୟୁର୍ବେଦିକ ଔଷଧ ଗୁଡ଼ିକ କ'ଣ କ'ଣ ଅଛି। ପ୍ରାଣଦା ଗୁଟିକା, ଅର୍ଶଘ୍ନ ବଟି, କାଙ୍କାୟନ ମୋଦକ, ଅର୍ଶ ଘନବଟି, ପଞ୍ଚଶାକାର ଚୂର୍ଣ୍ଣ, ସ୍ୱଳ୍ପ ସୁବର୍ଣ୍ଣଖଣ୍ଡ ମୋଦକ, ଅଗ୍ନିମୁଖ ଲୌହ, ଅଭୟାରିଷ୍ଟ, ଏଇଭଳି କେତେ ଗୁଡ଼ିଏ ଔଷଧ ଖାଇବା ଦରକାର। ଏବଂ ସେ ଯେଉଁ ଅର୍ଶାଙ୍କୁର ଉପରେ ଆପଣ କାଶିସ ତୈଳ ଲେପ ଦେବେ ଓ କ୍ଷାରସୂତ୍ର ବନ୍ଧନ କଲେ ଶୀଘ୍ର ଝଡ଼ି ଯାଇଥାଏ। ଏ ସମସ୍ତ ଔଷଧ ଡାକ୍ତରଙ୍କ ବିନା ପରାମର୍ଶରେ ଆପଣ ଖାଇବା ଅନୁଚିତ। ଆପଣ ଯଦି ଚାହାନ୍ତି ତେବେ ମୋତେ ଫୋନ୍ କରି ବୁଝିପାରନ୍ତି ଏବଂ ମୋର ମୋବାଇଲ ନମ୍ବର ହେଲା 9438335897, 9438335897। ଏବଂ ଏଇଥିରେ ଆପଣ ମୋତେ ଫୋନ୍ କରି ଆପଣ କୌଣସି ଡାଉଟ୍ ଆପଣ ବୁଝିପାରିବେ ବା କୌଣସି ଔଷଧ ଆପଣ ମୋ ଠାରୁ ମଧ୍ୟ ନେଇପାରିବେ ବା ମୁଁ ଆପଣଙ୍କୁ ଲେଖିଦେବି, ପ୍ରେସକ୍ରିପସନ୍ କରିଦେଇପାରିବି। ମନେ ରଖନ୍ତୁ, ମୋତେ ଯେତେବେଳେ ଆପଣ ଫୋନ୍ କରିବେ ରାତି 8ଟାରୁ 10ଟା ମଧ୍ୟରେ ଫୋନ୍ କରିବେ, କାରଣ ମୁଁ ଆଜ୍ଞା ଜଣେ ସରକାରୀ ଆୟୁର୍ବେଦିକ ଚିକିତ୍ସକ। ତେଣୁ ମୁଁ ଡାକ୍ତରଖାନା ଯାଏ, ତେଣୁ ମୁଁ ବ୍ୟସ୍ତ ଥାଏ। ତେଣୁ ଆପଣ ଯେଉଁଦିନ ହଉ, ଯେକୌଣସି ସମୟରେ ଆପଣ, ଯେକୌଣସି ଦିନ ହଉ, ଆପଣ ରାତି 8ଟାରୁ 10ଟା ଭିତରେ ମୋତେ ଫୋନ୍ କରିବେ। ଅଦରୱାଇଜ ଅଲଗା ସମୟରେ ଫୋନ୍ କଲେ ମୁଁ ଆପଣଙ୍କୁ ଠିକ୍ ଭାବେ ଆଟେଣ୍ଡ କରିପାରିବି ନାହିଁ। ତେଣୁ ମୋତେ 8ଟାରୁ 10ଟା, ରାତି 8ଟାରୁ 10ଟା ଭିତରେ ମୋତେ ଫୋନ୍ କରିବେ। ବର୍ତ୍ତମାନ ହେଲା ଆମେ ଚିନ୍ତା କରିବା ଯେ ଆଧୁନିକ ବା ଆଲୋପାଥିକ ଚିକିତ୍ସା ଗୁଡ଼ିକ ୟା ପାଇଁ କ'ଣ ଅଛି। ଆଲୋପାଥିକ ଚିକିତ୍ସା ଭିତରେ ଆମେ କ'ଣ କରିବା? ହାଇ ଫାଇବର ଯୁକ୍ତ ଖାଦ୍ୟ ଖାଇବା, ଯଥା ରୁଟି, ଫଳ, ଅମୃତଭଣ୍ଡା ଆଦି ଖାଇବା, କିନ୍ତୁ ଆଳୁ, ସାରୁ ଇତ୍ୟାଦି ମୂଳ ଜାତୀୟ ଖାଦ୍ୟ ଖାଇବା ନାହିଁ। ମାନେ କ'ଣ ଆଇସ୍ ପ୍ୟାକ୍, ସେ ଯେଉଁ ଆମର ଆୟୁର୍ବେଦରେ କ'ଣ କୁହାହେଇଛି ନା ଗରମ ପାଣି ଆପଣ ତା ଦେହରେ ସେକ ଦେବେ, କିନ୍ତୁ ଏଲୋପାଥିକରେ କୁହାହେଇଛି ଆପଣ ଯେଉଁ ସମୟରେ ଯଦି ବ୍ଲିଡ଼ିଂ ହେଉଛି ଆପଣ କ'ଣ କରିବେ ନା ବରଫକୁ ବା ଆଇସ୍ ପ୍ୟାକ୍ ନେଇକି ତା ଦେହରେ ମଳଦ୍ୱାରରେ ଆପଣ ଲଗେଇଲେ ରକ୍ତ ବନ୍ଦ ହେଇଯିବ। ତାପରେ କ'ଣ କରିବା, ମାନେ ଷ୍ଟୁଲ ସଫ୍ଟନର ବା ମାଇଲ୍ଡ ଲାକ୍ସେଟିଭ୍ ଦେବେ ରାତ୍ର ଖାଦ୍ୟ ପରେ।
ଆପଣଙ୍କର ହେଲା ବର୍ତ୍ତମାନ ମାର୍କେଟରେ ମିଳୁଛି ଡଲକୋଲାକ୍ସ ବା ଜର୍ବିସା ଇତ୍ୟାଦି। ଏଇ ଯେଉଁ ଔଷଧ ଗୁଡ଼ିକ ମିଳୁଛି, ଆପଣ ବହୁତ କମ୍ ଦାମ ସେଗୁଡ଼ିକ, 10-12 ଟଙ୍କା ଦାମ ତାର। ତାକୁ ଆପଣ ରାତିରେ ଗୋଟିଏ ଖାଇଦେଲେ ସକାଳୁ ସଫା ଝାଡ଼ା ହେଇଯିବ। ବା ଯଦି ଗୋଟେ ନହେଲା, ତାହେଲେ ଆପଣ ଡାକ୍ତରଙ୍କ ପରାମର୍ଶ କରିକି, ଆପଣ ସବୁବେଳେ ମନେ ରଖନ୍ତୁ, ଡାକ୍ତରଙ୍କ ପରାମର୍ଶ ବିନା କୌଣସି ଔଷଧ ଖାଇବେ ନାହିଁ। ଯଦି ଖାଆନ୍ତି, ତାହେଲେ ସେଇ ଯେଉଁ ଅସୁବିଧା ହେବ, ସେଥିପାଇଁ ଆପଣମାନେ ଦାୟୀ ରହିବେ। ଯଦି ଆପଣ କିଛି ଚାହାନ୍ତି, ତାହେଲେ ମୋତେ ଫୋନ୍ କରି ଆପଣ ବୁଝିପାରନ୍ତି। ମୋର ଫୋନ୍ ନମ୍ବରଟା ପୁଣି ମଧ୍ୟ କହିଦେଉଛି, 9438335897। ଆଚ୍ଛା, ବର୍ତ୍ତମାନ ଆମର ଏଲୋପାଥିକରେ ଆଉ କେତେ ଗୁଡ଼ିଏ ଟ୍ରିଟମେଣ୍ଟ ହେଲା, ଲେଜର ଟ୍ରିଟମେଣ୍ଟ କରିବା। ଲେଜର ଟ୍ରିଟମେଣ୍ଟ କଲେ ସେଇ ଜାଗାଟି ଆପଣ ପୋଡ଼ି ଯାଇଥାଇପାରେ ଏବଂ ଭଲ ହେଇଥାଏ ଅର୍ଶ। ତାପରେ ହେଲା ଅସ୍ତ୍ରୋପଚାର ବା ଅପରେସନ କରିକି ସେ ବଡ ଗୁଡ଼ାକ କାଟି ଦିଆଯାଏ, ସେଥିରେ ମଧ୍ୟ ଭଲ ହେଇଥାଏ। ଏବଂ ବର୍ତ୍ତମାନ କ'ଣ ହେବ ନା, ଆପଣ ଯଦି ଅତି ଜୋରରେ କଷ୍ଟ ହେଉଛି, ତାହେଲେ ଆପଣ ବ୍ରୁଫେନ୍ 600 ବା 400, ପାରାସିଟାମଲ 500 ବା ଏଇଭଳି ଆଣ୍ଟାସିଡ୍ ସହ ଖାଇବେ, କାରଣ ଗ୍ୟାସ୍ ହେଇଯାଇପାରେ। କିନ୍ତୁ ତଥାପି ମାତ୍ର ମନେ ରଖନ୍ତୁ, ବିନା ଡାକ୍ତରଙ୍କ ପରାମର୍ଶରେ କୌଣସି ଔଷଧ ଖାଇବା ଅନୁଚିତ। ଶେଷରେ କୌଣସି ଡାଉଟ୍ ବା ପରାମର୍ଶ ପାଇଁ ମୋତେ ଫୋନ୍ କରିବେ ବୋଲି ଅନୁରୋଧ କରୁଛି। ଏବଂ ମୋର ଅନ୍ୟ ୟୁଟ୍ୟୁବ୍ ମାନେ ଟପିକ୍ ଗୁଡ଼ିକ ହେଲା ଆଣ୍ଠୁଗଣ୍ଠି ବାତ ଚିକିତ୍ସା, ଡାଇବେଟିସ୍ ଚିକିତ୍ସା, ଫ୍ୟାଟି ଲିଭର ଓ ଜଣ୍ଡିସ୍ ଚିକିତ୍ସା, ପୌରୁଷ ସ୍ତ୍ରୀ ଶକ୍ତି ଚିକିତ୍ସା, ସେକ୍ସ ଚିକିତ୍ସା, ହାଇ ଲୋ ବ୍ଲଡ଼ ପ୍ରେସର ଚିକିତ୍ସା, ଗ୍ୟାସ୍ ବା ଏସିଡ଼ିଟି ଚିକିତ୍ସା ଆଦି ଦେଖିବାକୁ ମୋର ଅନୁରୋଧ ରହିଲା। ମୋର ୟୁଟ୍ୟୁବ୍ ଟି ହେଉଛି, ଚ୍ୟାନେଲଟି ହେଉଛି ଡକ୍ଟର ଅନିଲ୍ସ ହେଲ୍ଥ ଟକ୍ ଟ୍ରିଟମେଣ୍ଟକୁ ସବସ୍କ୍ରାଇବ୍, ସେୟାର, ଲାଇକ୍ କରି ମୋତେ ଅନୁଗୃହୀତ କରିବେ। ଏବଂ ସବୁ ଶେଷରେ ମୁଁ ଆପଣଙ୍କୁ ଅନୁରୋଧ କରୁଛି ଯେ ଯଦି କୌଣସି ଅସୁବିଧା ହୁଏ, ମୋତେ ଫୋନ୍ କରି ଜଣାଇବେ। ଏବଂ ମୋର ଏଇ ଯେଉଁ ୟୁଟ୍ୟୁବ୍ ଚ୍ୟାନେଲଟିକୁ ଅନ୍ୟ ଆପଣ ବନ୍ଧୁମାନଙ୍କୁ ଦେଲେ ସେମାନେ ମଧ୍ୟ ଉପକୃତ ହେବେ। ଶେଷରେ ରହୁଛି, ଆପଣଙ୍କର ମତାମତକୁ ଅପେକ୍ଷା କରି ରହିଲି। ନମସ୍କାର, ଧନ୍ୟବାଦ।